କୁକୁର କହିଲା, ଏଇ ଛଅ ପ୍ରକାର ଲୋକଙ୍କୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। କାହିଁକି? ଦେଖନ୍ତୁ, ଆମ ଜୀବନରେ ଆମେ ସବୁବେଳେ, ଆମେ ପ୍ରତ୍ୟେକ ଲୋକ ଚାହିଁଥାନ୍ତି ଯେ ତାଙ୍କ ଜୀବନରେ ସେମାନେ ଭଲରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ, ଆନନ୍ଦମୟ ବଞ୍ଚନ୍ତୁ। ସେଥିପାଇଁ ଆମେ ସବୁବେଳେ ସବୁ ଲୋକମାନଙ୍କ ସହିତ ସମ୍ପର୍କ ତିଆରି କରି ଚାଲୁ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ଆଉ ସମସ୍ତଙ୍କ ସହିତ ବନ୍ଧୁତା ତିଆରି କରି ଚାଲୁ, ମିତ୍ରତା ତିଆରି କରି ଚାଲୁ। ସତରେ ଏ ମନରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଅଛି, ଆମେ ସେ ଯନ୍ତ୍ରଣାକୁ ଭୁଲିବା ପାଇଁ ଚେଷ୍ଟା କରୁ। ସେ ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ଆମେ ବାହାରିବା ପାଇଁ ଚେଷ୍ଟା କରୁ। ସବୁବେଳେ ଆମର ଚେଷ୍ଟା ରୁହେ ଯେ ଆମେ କେମିତି ଆମ ଭିତରେ ଥିବା ଦୁଃଖକୁ ଅନ୍ୟ ଜଣକୁ କହି ଆମ ଦୁଃଖରୁ କିଛି ଆମ ଦୁଃଖଟି କମିଯିବ ବା ଆମ ଦୁଃଖ ସୁଖ ବାଣ୍ଟି ଏ ଦୁନିଆରେ ଆମେ କିଛି ଦିନ ବଞ୍ଚିଯିବା ବା ଚଳିଯିବା, ସମସ୍ତେ ଚାହାନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିବେ ଆପଣମାନେ, ସମସ୍ତେ ସେଇ ବିଶ୍ୱାସ ନେଇ, ସେଇ ଭରସା ନେଇ ସମସ୍ତଙ୍କ ସହିତ ମିଶି ଚାଲନ୍ତି ବା ସମ୍ପର୍କ ତିଆରି କରି ଚାଲନ୍ତି। କିନ୍ତୁ ସେଇ ସମ୍ପର୍କ ଭିତରେ ଯେତେବେଳେ ବା ସେଇ ମିତ୍ରତା ଭିତରେ ଯେତେବେଳେ କେହି ଆମକୁ ଧୋକା ଦିଏ, ସେଇ ମିତ୍ରତା ଭିତରେ ଯେତେବେଳେ ଆଘାତ କରେ, ତ ଆମକୁ ବହୁତ କଷ୍ଟ ହୁଏ। ଆମକୁ ବହୁତ ସେ ବନ୍ଧୁତା ଭିତରେ ଯେତେବେଳେ ଆମକୁ ସେ ଆଘାତ କରେ, ସେତେବେଳେ ଆମକୁ ବହୁତ କଷ୍ଟ ହୁଏ, ବହୁତ ଦୁଃଖୀ, ମାନେ ଦୁଃଖିତ ଅନୁଭୂତି କରୁ, ବହୁତ ଆମକୁ ନିଜକୁ ଖରାପ ଲାଗେ। ହଁ ଆଜ୍ଞା, ଆମେ ବିଶ୍ୱାସ କାହା ଉପରେ କରିବା? ବିଶ୍ୱାସ ଆମ ନିଜ ଉପରେ କରିବା, ଆମ ଶକ୍ତି ଉପରେ କରିବା, ଭଗବାନଙ୍କ ଉପରେ କରିବା, ଈଶ୍ୱରଙ୍କ ଉପରେ କରିବା, ଗୁରୁ ବାଣୀ ଉପରେ କରିବା, ଗୁରୁଙ୍କ ବଚନ ଉପରେ ବିଶ୍ୱାସ କରିବା। ଆଉ ସେଇ ବିଶ୍ୱାସ ଯେତେବେଳେ ଆମେ ଅନ୍ୟ ପାଖରେ ଦେଇଥାଉ, ଅନ୍ୟ କାହା ଉପରେ ସେଇ ବିଶ୍ୱାସର ପାତ୍ର ଆମେ ଅନ୍ୟ କାହାକୁ ଦେଇଥାଉ, ତ ସେତେବେଳେ ଆମ ଜୀବନରେ ଆମେ ବହୁତ ବଡ଼ ଧକ୍କା ଖାଇଥାଉ। ତାପରେ ଆମ ହୃଦୟ ଭିତରେ ବହୁତ ବଡ଼ କ୍ଷତ ଗୋଟିଏ ହେଇଥାଏ, ଆଉ ସେ କ୍ଷତ ଆମକୁ ହିଁ କଷ୍ଟ ଯନ୍ତ୍ରଣା ଦେଇଥାଏ। ସବୁବେଳେ ସବୁବେଳେ ଆମକୁ ସେ କ୍ଷତ କଷ୍ଟ, ଯନ୍ତ୍ରଣା, ଦୁଃଖ ଦେଇଥାଏ ସବୁବେଳେ। କାହିଁକି? ଆସନ୍ତୁ ଜାଣିବା ଏ ସୁନ୍ଦର ଭିଡ଼ିଓରେ। ମିତ୍ରତା ସେଇ ଲୋକମାନଙ୍କ ସହିତ ବନେଇବେ ଆଜ୍ଞା। ମିତ୍ରତା ଆପଣଙ୍କର ସମାନ ସ୍ତର, ଆପଣ ଯେଉଁ ସ୍ତରର, ସେ ଲୋକ ବି ସେଇ ସ୍ତରର ହେଇଥିବା ଦରକାର। ନହେଲେ ତା ପାଖରେ କିଛି ଆପଣଙ୍କଠୁ ଉଚ୍ଚ ଜ୍ଞାନ ଥିବା ଦରକାର। ଆପଣଙ୍କଠୁ ଯଦି ଉଚ୍ଚ ଜ୍ଞାନ ଅଛି, ତା ସହିତ ମିତ୍ରତା ବନାନ୍ତୁ। ଟଙ୍କାର ଉଚ୍ଚ ହେଲେ ହବନି କି ଆର୍ଥିକ ଟଙ୍କା ପଇସା, ଧନ ରତ୍ନ ଅଧିକ ଅଛି, ତା ସହିତ ମିତ୍ରତା ବନେଇଲେ ସୁଖରେ ଜୀବନ ବିତିବ, ବହୁତ କଷ୍ଟଦାୟକ, ଯନ୍ତ୍ରଣାଦାୟକ ହବ, ସେମିତି ନୁହେଁ। ଯାହା ପାଖରେ ଉଚ୍ଚ ଜ୍ଞାନ ଅଛି, ସେ ବୁଝିପାରୁଥିବ ଆପଣଙ୍କୁ, ଆଉ ତା ସହିତ ମିତ୍ରତା ବନେଇବା ଆପଣଙ୍କର ବହୁତ ଫାଇଦା ହବ। ତ ଏଠି କ'ଣ କହିଛି ସେ ବିଶ୍ୱାସ ନେଇ କୁକୁର, ଆସନ୍ତୁ ଜାଣିବା। ଆମେ ସେଇ ବିଶ୍ୱାସକୁ ଅନ୍ୟ ଉପରେ ଦେଇଥାଉ, ଜାଣିପାରୁନୁ ସେ ପାତ୍ର କିଏ ଯେ ସେ ବିଶ୍ୱାସର ପାତ୍ର ଆମେ ତାକୁ ଚିହ୍ନି ପାରୁନୁ, ଆଉ ଅନ୍ୟ ଉପରେ ବିଶ୍ୱାସ ଭରସା କରିଦେଇଥାଉ। ଆସନ୍ତୁ ଜାଣିବା ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ। ଆଉ ସେ କାହାଣୀଟି ଆପଣଙ୍କ ମାନଙ୍କ ପାଇଁ, ମୁଁ ଭାବୁଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଜ୍ଞାନ ଦେଇଯିବ। ସେଥିପାଇଁ ଏ ଭିଡ଼ିଓକୁ ଆପଣମାନେ ନିହାତି ଶୁଣନ୍ତୁ। ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯେଉଁ ସମୟ ଆପଣ ଅଳ୍ପ ଟିକେ ସମୟ ଦେଉଛନ୍ତି, ସେ ସମୟ ଆପଣଙ୍କର ବହୁତ କାମରେ ଆସିବ। ଗୋଟିଏ ସିଂହ ଗୋଟେ ଜଙ୍ଗଲରେ ଗୋଟିଏ ପିଞ୍ଜରା ଭିତରେ ରହିଯାଇଛି। ଆଉ ସେ ସିଂହଟି ସେ ରାସ୍ତାରେ, ଜଙ୍ଗଲ ଦେଇ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାରେ ଚାହୁଁଛି ଯେ କିଏ ଗୋଟେ ଆସୁ, ତାକୁ ବଞ୍ଚେଇ ଦଉ। ସେଇ ଜଙ୍ଗଲ ବାଟ ଦେଇ କିଛି ସମୟ ଆଗରୁ ଜଣେ ଲୋକ ଦୂରରୁ ଆସୁଛି। ଆଉ ଯେତେବେଳେ ଆସି ସେ ସିଂହ ପାଖରେ ପହଞ୍ଚେ, ଘଞ୍ଚ ଜଙ୍ଗଲ, ସେଇ ରାସ୍ତା ଦେଇ ଲୋକଟି ଆସୁଛି। ସମୟ ଦ୍ୱିପହରରୁ ଟିକେ ବେଳ ଗଡ଼ି ଯାଇଛି, ତ ସୂର୍ଯ୍ୟ ବୁଡ଼ିବାକୁ ଯାଉଛନ୍ତି। ତ ଗୋଟେ ଜନ୍ତା ଭିତରେ, ଛୋଟ ତାରଜାଲି ଜନ୍ତା ଭିତରେ ସେ ସିଂହଟି ରହିଯାଇଛି। ସେ ବାହାରିବା ପାଇଁ କାକୁତି ବିନତି ହେଉଛି। କିନ୍ତୁ ସେ ସିଂହଟି ଏମିତି ଚମତ୍କାରୀ ସିଂହ, ସେ ଟିକେ କଥା କହିପାରୁଥିଲା, ମାନେ ନିଜେ ମଣିଷ ପରି କଥା କହିପାରୁଥିଲା। ତା ପାଖରେ ଏଇ ଗୁଣଟି ଥିଲା। ତ ସେଇ ବାଟ ଯେଉଁ ମଣିଷ ଦେଇ ମଣିଷ ଗୋଟେ ଯେମିତି ଯାଉଛି ଦେଖିଲା, ସେ ମଣିଷକୁ ସେ କାକୁତି ବିନତି ହେଇ ଡାକିଲା, କହିଲା, ମୋତେ ଟିକେ ଆଜ୍ଞା ବଞ୍ଚେଇ ଦିଅନ୍ତୁ, ମୁଁ 3-4 ଦିନ ହେଲା ଏ ପିଞ୍ଜରା ଭିତରେ ବନ୍ଦୀ ହୋଇ ରହିଅଛି, ମୁଁ ବହୁତ କଷ୍ଟ ଅନୁଭୂତି କରୁଛି। ମୁଁ ତୁମକୁ ମୋର ବନ୍ଧୁ ମିତ୍ରତା କରେଇବି, ତୁମକୁ ବହୁତ ମୋ ସହିତ ପୁରା ମୁଁ ତୁମର ବନ୍ଧୁ ହେଇଯିବି, ମୋତେ ଟିକେ ଆଜ୍ଞା, କାଢ଼ି ଦିଅନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଠିରୁ କାଢ଼ି ଦିଅନ୍ତୁ ଆଜ୍ଞା, ମୁଁ ବହୁତ କଷ୍ଟ ପାଉଛି, ଏଠି ବହୁତ କଷ୍ଟରେ ଅଛି। ସେ ଲୋକଟି କହିଲା, ତୁମ ସହିତ ମିତ୍ରତା, ତୁମ ସହିତ ବନ୍ଧୁତା, ପୁଣି ସିଂହ ସହିତ, ତମେ କିଏ? ନା, ଟିକେ ଦୟାକରି ମୋତେ ଖାଲି କାଢ଼ି ଦିଅନ୍ତୁ, ମୁଁ ତୁମର କିଛି କ୍ଷତି କରିବିନି, ମୋତେ ଟିକେ ଖାଲି ଦୟାକରି ଟିକେ କାଢ଼ି ଦିଅନ୍ତୁ। ସେ ଲୋକଟି ମନରେ ଟିକେ ଦୟା ଆସିଲା। ଦୟା ହେଉଛି ଈଶ୍ୱରଙ୍କର ଗୋଟେ ବରଦାନ। ଈଶ୍ୱରଙ୍କ ପାଖରେ ଯେମିତି ଦୟା ଥାଏ, ସେମିତି ୟା ପାଖରେ ମଧ୍ୟ ଦୟା ଅଛି। ଦୟା ଆସିଲା। ଦୟା ଆସିଲା ପରେ ସେ କ'ଣ କଲା? ଯାଇ ସେ ପିଞ୍ଜରାଟିକୁ ଖୋଲିଦେଲା। ପିଞ୍ଜରାଟିକୁ ଖୋଲିଦେଲା ପରେ ସିଂହ ବହୁତ ଆରାମରେ ବାହାରକୁ ଆସିଲା। ବାହାରକୁ ଆସି କିଛି ସମୟ ବସିଲା। ଆଉ ସେ ଲୋକଟି ବାହାରକୁ କାଢ଼ିଦେଲା ପରେ ସିଂହକୁ ଯିବାକୁ ଲାଗୁଥିଲା। କହିଲା, ରହିଯାଅ, କୁଆଡ଼େ ଯାଉଛ? ତୁମେ ବନ୍ଧୁ ହେଲା ପରା ମୋର, ସଖା ହେଲ, କୁଆଡ଼େ ଯାଉଛ? ରହିଯାଅ ବନ୍ଧୁ। ନା, ଏବେ ସମୟ ଗଡ଼ିଲାନି, ମୁଁ ଏବେ ଜଙ୍ଗଲରୁ ବାହାରି ପଡ଼ିଯିବି, ଘରକୁ ଯିବି। ନା, 3-4 ଦିନ ହେବ ମୁଁ କିଛି ଖାଇନି, ତମେ ମୋତେ ପିଞ୍ଜରା ଭିତରେ ଯଦି କାଢ଼ିଲ, ମୋତେ ତ ଖାଇବାକୁ କିଛି ପଡ଼ିବ ନା। ନା, କ'ଣ କହୁଛ କିଛି ବୁଝିପାରୁନି। ନା, 3-4 ଦିନ ହେଲା ମୁଁ କିଛି ଖାଇନି, ତମେ ସେଇ ପିଞ୍ଜରା ଭିତରୁ ମୋତେ କାଢ଼ିଲ, ଆଉ ପିଞ୍ଜରା ଭିତରେ ଯେତେବେଳେ କାଢ଼ିଲ, ମୁଁ ତ ତୁମକୁ ଖାଇବି ନା। ନା, ତମେ କ'ଣ ବନ୍ଧୁତାର ଏହା ହିଁ ମତଲବ ଦେଲ ବା ଏହା ହିଁ ବୁଝିଲ? ତୁମେ ମୋତେ ହିଁ, ମୁଁ ତୁମକୁ ଉଦ୍ଧାର କଲି, ତମେ ହିଁ ମୋତେ ହିଁ ମାରିବ? ନା, ଏଠି କିଏ କାହାର ବନ୍ଧୁ? ମୁଁ ବାହାରି ପାରୁନଥିଲି, ତମକୁ ଡାକିଲି, ମିଳିଗଲ ତମେ, ତୁମ ଭଳି ଗୋଟେ ବୋକା ମିଳିଗଲା, ତାପରେ ତମକୁ ହିଁ ଖାଇବି। ସେ କହିଲା, ସେ ଲୋକଟି କହିଲା, ହଉ ଠିକ୍ ଅଛି। ଯେତେବେଳେ ଅସୁବିଧାରେ, କୌଣସି ଅସୁବିଧାରେ ଆପଣମାନେ ଫସିଥିବେ, ଚିନ୍ତା କରିବେ ଗୋଟେ ସ୍ଥିର ମସ୍ତିଷ୍କରେ ନିହାତି ସେ କିଛି ସମୟ ଆପଣମାନେ ନିଜକୁ ଦେବେ ଆଉ ଚିନ୍ତା କରିବେ ଯେ ଏ ପରିସ୍ଥିତିରେ କ'ଣ କରିହେବ। ସେ ଲୋକଟି ଟିକେ ତା ମନକୁ ସ୍ଥିର କଲା। ସେ ବହୁତ ଡରି ତ ଗଲା, କିନ୍ତୁ ମନକୁ ସ୍ଥିର କରି ଭାବିଲା, ଟିକେ କିଛି ସମୟ ନିଏ। ନା ଆଜ୍ଞା, ଟିକେ କିଛି ସମୟ ଦିଅନ୍ତୁ, ମୋତେ ତ ମାରିଦେବେ, କିଛି ସମୟ ଦିଅନ୍ତୁ, ଟିକେ ବିଚାର ଆଚାର କରିବା ଦେଇ ଆଉ ଟିକେ କିଛି ସମୟ ପରେ ମୋତେ ମାରିଦେବ, କିଛି ଅସୁବିଧା ନାହିଁ। ନା, ହଉ ଠିକ୍ ଅଛି। ସେଇ ବାଟେ ଗାଈ ପଲ ସବୁ ଯାଉଥିଲେ। ଆଉ ଗାଈ ପଲ ଯିବା ବେଳେ ସିଂହ ବି ଥାଏ ସେଠି। ଗାଈମାନଙ୍କ ଭିତରୁ ସେଠି ଜଣେ ଚମତ୍କାରୀ ଗାଈ ଥିଲା, ସିଏ ବି ମଧ୍ୟ କଥା କହିପାରୁଛି। ତ ଏ ମଣିଷ ଭାଇ ତାକୁ ଡାକିଲେ, ପାଖକୁ ଡାକିଲେ, କହିଲେ, ଏ ଗୋମାତା, ଏ ବାଟେ ଯାଉଛ, ଟିକେ ଖାଲି ଶୁଣିଥାନ୍ତ ଯଦି ଭଲ ହେଇଥାନ୍ତା। ନା, କ'ଣ ହେଇଛି? ନା, ଏ ସିଂହକୁ ମୁଁ ଏମିତି କାଢ଼ିଲି, ସବୁ କଥା କହିଲେ ଯେତେବେଳେ, ଆଉ ସବୁ କଥା କହିସାରିଲା ପରେ ସେ ଗାଈ କହିଲା, ସିଂହ ଭାଇ। ନା, କ'ଣ ହେଲା? ନା, ତମେ ଠିକ୍ କରୁଛ, ୟାଙ୍କୁ ମାରିଦିଅ। ମଣିଷମାନେ ଆମକୁ ରଖିଲେ, ଆମକୁ ରଖି ଆମ ପିଲାକୁ ଧରି କ୍ଷୀର ଦୁଇ, ଆମ ପିଲାକୁ ଖାଇବାକୁ ନ ଦେଇ ନିଜେ କ୍ଷୀର ଦୁଇ ନେବେ, ତାପରେ ଯାହା କ୍ଷୀର ହବ ତାକୁ ନେଇ ବିକ୍ରି କରିବେ। ଏମାନେ କଷ୍ଟ ପାଇବା ଦରକାର, ଏମାନଙ୍କ ପ୍ରତି ଦୟା ଜମା ଦେଖାଇବା ଦରକାର ନାହିଁ। ଯେତେବେଳେ ତା ସପକ୍ଷରେ ହେଇଗଲା, ସିଂହ ଆହୁରି ଖୁସି ହେଇଗଲା। କହିଲା, ବାহ, ଯା ଯା, ପଳିଯା, ମୁଁ ୟାକୁ ନିଶ୍ଚୟ ଖାଇବି। ସେ ଗାଈଟି ମଧ୍ୟ ପଳିଗଲା। ଲୋକଟି ଆହୁରି ନିରୁତ୍ସାହିତ ହେଇଗଲା। ଲୋକଟି ଭାବୁଥାଏ ଯେ କ'ଣ କରିବ, ସେ ପରିସ୍ଥିତିରେ କ'ଣ କରିବ। ମାନେ ଆପଣମାନେ ଜାଣନ୍ତି, ଯେତେବେଳେ ଅଡ଼ୁଆ ପରିସ୍ଥିତି ହେଇଥିବ, ଯେତେବେଳେ ଆପଣଙ୍କ ଆଙ୍ଗୁଳି ଗୋଟେ କଣ୍ଟାରେ ଫସିଯାଇଛି, କଣ୍ଟା ଆପଣଙ୍କ ଆଙ୍ଗୁଳି ଉପରେ ଚାପି ହେଇ ରହିଛି, ବହୁତ ଗୁଡ଼ିଏ କଣ୍ଟା ଆପଣଙ୍କ ଆଙ୍ଗୁଳି ଉପରେ ଚାପି ହେଇ ରହିଛି, ତ ଆପଣ ସେ ପରିସ୍ଥିତିରେ କ'ଣ କରିବେ? ମାନେ ଯେତେବେଳେ ଆପଣଙ୍କ ଉପରେ ବିପଦ ଆସେ, ତ ଆପଣ ସେ ପରିସ୍ଥିତିରେ ଟଳମଳ ହେବେ। ହୁଏତ ସେ କଣ୍ଟାରୁ ଆଙ୍ଗୁଳିଟିକୁ କ'ଣ କରିବେ? ଟାଣିକି କାଢ଼ିବେ, ନହେଲେ ଧୀରେ ସୁସ୍ଥେ ସେ କଣ୍ଟାକୁ ଆଙ୍ଗୁଳି ଉପରେ ଉଠେଇବେ, ଉଠି ଧୀରେ ସୁସ୍ଥେ ଆଙ୍ଗୁଳିକୁ କାଢ଼ିବେ। ଇଏ ହେଉଛି ବହୁତ ବୁଦ୍ଧିମାନ ଲୋକର କାମ। ତ ସିଏ କ'ଣ କଲା? ଆଉ କିଛି ସମୟ କହିଲା, ଆଉ କିଛି ସମୟ। ନା, କେତେ ଲେଟ୍ କରିବ? ମୋତେ ଭୋକ ଲାଗିଛି ପରା, ମୁଁ ତୁମକୁ ଖାଇବି, ଜଲ୍ଦି କର, ଯାହା କରିବା କଥା ଜଲ୍ଦି କର। କୁକୁରଟି ସେଇ ବାଟେ ଯାଉଥିଲା, ପୋଷା କୁକୁରଟି। ଏକୁ ଲାଗିଲା ଯେ କୁକୁରକୁ ଡାକେ, କୁକୁର ତ କିଛି କରିବ। ତ କୁକୁରକୁ ଡାକିଲା ଯେମିତି, କୁକୁର ବି ଭଲ ଭାବରେ କଥା ହେଇପାରୁଛି, ମଣିଷ ଭଳି କଥା ହେଉଛି। କହିଲା, କ'ଣ ହେଲା? ନା, ଟିକେ ଆସ ତ। ସେ କୁକୁରଟି ଆସିଲା, ସିଂହ ଆଗରେ ଛିଡ଼ା ହେଇଛି। ଏ ମଣିଷଟି କୁକୁରକୁ ଡାକି କହିଲା, ଏଇସବୁ ଘଟଣା ଏଠି ହେଇଛି, ତ ଏଠି କ'ଣ କରାଯିବ? ଭୁଲ କାହାର ଅଛି?
ତ କୁକୁର କହିଲା, ମୋତେ କିଛି ବୁଝା ପଡ଼ୁନି ସିଂହ ଭାଇ, କ'ଣ କୁହନା ତମେ କଥା କ'ଣ କହୁଛ? ଏ କ'ଣ ସେଇଟା, ଏ କଥା କ'ଣ ସତ? ନା ହଁ, ଏଇ କଥା ସତ। ନା ଆରେ, ମୋତେ ବିଶ୍ୱାସ ହଉନି, ତମେ ପୁଣି କିଏ ପିଞ୍ଜରା ଭିତରେ ବନ୍ଦ ଥିଲ, କ'ଣ କଥା, ମୋତେ ଜମା ଟିକେ ବି ବିଶ୍ୱାସ ହଉନି। ନା କ'ଣ କହୁଛୁ ତ ବିଶ୍ୱାସ ହଉନି? ନା ହଁ, ଚାଲ ତ, ଯେ ଜାଗାରେ ହେଇଥିଲା ସେ ଜାଗାକୁ ତ ଚାଲ, ସେ ଜାଗାକୁ ଗଲେ ତ ମୁଁ ଜାଣିପାରିବି ସତ କ'ଣ ମିଛ କ'ଣ। ନା ହଉ ଠିକ୍ ଅଛି, କିନ୍ତୁ ଜାଣି ରଖ ଭାଇ, ତମକୁ ଏହା ପରେ ଏଇ କୁକୁର ପରେ ମୁଁ ତମକୁ ଖାଇବି ନିଶ୍ଚିତ। ସିଂହ ଏମିତି କୁହେ। ମଣିଷଟି କୁହେ, ହଉ ଠିକ୍ ଅଛି, ଏ କୁକୁର ହିଁ ଲାଷ୍ଟ ଲାଷ୍ଟ ଯିଏ ମୋ ଆସିଛି, ଇଏ ଯାହା କହିବ ସେୟା ହିଁ କରିବା। କୁକୁରଟି ମନେ ମନେ ଭାବେ ଯେ ଏ ମଣିଷକୁ ଯଦି ମୁଁ ବଞ୍ଚେଇ ଦେଉଛି, ଏ ମଣିଷଟି ମୋତେ ବି ଜଣେ ମଣିଷ ପାଳି ରଖିଛି, ମୁଁ ମୋତେ ଖାଇବାକୁ ଦେବା ପରେ ମୁଁ ଖାଇ ବଞ୍ଚୁଛି। ଆଉ ଏ ମଣିଷଟି ଯଦି ବଞ୍ଚି ରୁହେ, ସେ ଅନ୍ୟ ଜୀବଜନ୍ତୁକୁ ବା ଅନ୍ୟମାନଙ୍କୁ ଖାଇବା ଦେବ ବା ମୋତେ ମୋ ଭଳି ଜୀବଜନ୍ତୁକୁ ସେ ଖାଇବା ଦେଇ ତାକୁ ମଧ୍ୟ ବଞ୍ଚି ରଖିବ। ଆଉ ଏ ସିଂହଟା ଏ ମଣିଷକୁ ଯଦି ମାରିଦିଏ, ତାପରେ ନିଶ୍ଚୟ ମୋତେ ବି ଦିନେ ଏ ମାରିଦେବ, ତ ୟାକୁ ନିହାତି ପାନା ଦେବା ଦରକାର। କୁକୁର ଏଇ କଥା ଭାବେ ଆଉ ଭାବି ପିଞ୍ଜରା ପାଖକୁ ଯାଆନ୍ତି। ସିଂହ କୁହେ, ମୁଁ ଏମିତି ଏମିତି ଗଲି ଆଉ ସେମିତି ସେମିତି ତା ଭିତରେ ଥିଲି ଆଉ ବାହାରି ଆସିଲି, ଏମିତି ପ୍ରଥମ କୁହେ। କୁକୁର କୁହେ, ନା ମୋତେ ବିଶ୍ୱାସ ହଉନି, ତମେ ପୁଣି ଏ ଭିତରେ? ନା ଆରେ ହଁ ରେ, ମୁଁ ଥିଲି ୟା ଭିତରେ। ନା ଏମିତି ଏମିତି ଗଲି। ନା ମୋତେ ଜମା ବିଶ୍ୱାସ ହଉନି। ପୁଣି ସିଂହ କୁହେ ଯେମିତି, କୁକୁର କୁହେ, ମୋତେ ଜମା ବିଶ୍ୱାସ ହଉନି। ନା ତତେ କ'ଣ କଲେ ବିଶ୍ୱାସ ହବ? ନା ତମେ ଯାଇ ଦେଖିଦିଅ, ଦେଖି କେମିତି ଥିଲ ତା ଭିତରେ, ମୁଁ ସେଇ ତ ପୁରା ଜାଣିପାରୁନି, ସେଇ ତ ପଚାରୁଛି, ସେଇ କଥା ପଚାରୁଛି। ନା ହଉ ଠିକ୍ ଅଛି। ସିଂହ ରାଗି ଯାଇ କହିଲା, ହଉ ଦେଖ ମୁଁ କେମିତି ଯାଇ ତା ଭିତରେ ଥିଲି। ମଣିଷ ସେତେବେଳକୁ ବୁଝି ସାରିଥିଲା ଯେ ସେ ସିଂହକୁ ବୋକା ବନାଉଛି ଆଉ ତାକୁ ବଞ୍ଚେଇବାକୁ ଚାହୁଁଛି। ଯେମିତି ସିଂହଟି ଭିତରକୁ ଯାଇଛି ପିଞ୍ଜରା ଭିତରକୁ, ଆଉ ଥରେ ସେ ମଣିଷଟି ହଠାତ୍ ଯାଇ ସେ ପିଞ୍ଜରାର ସେ ମେନ୍ ଯେଉଁ ଆଗଟି ଥିଲା ସେ ପକେଇ ଦେଇଛି, ତା ପିଞ୍ଜରାଟି ବନ୍ଦ ହେଇଗଲା, ଯେମିତି ପୂର୍ବରୁ ଥିଲା ସେମିତି ରହିଗଲା। ସିଂହ ତା ଭିତରେ ରହିଗଲା। ସେ କୁକୁର ମଣିଷକୁ ନେଇ ସେଠାରୁ କହିଲା, ଭାଇ ଏବେ ପଡ଼ି ଚାଲ, ଇଏ ଏଠି ପଡ଼ିଥାଉ ଆଉ ଯେତେ ଦିନ ଯା ପଡ଼ିଛି ପଡ଼ିଥାଉ, ସେ ଶିକାରୀ ଆସିଲେ ୟାକୁ ଧରି ନେଇଯିବ ଆଉ ସେ ତାର ୟାର ପରିଣାମ ପାଇବ, ସେ ଧକ୍କା ଦେବାର ପରିଣାମ ପାଇବ। ତ କୁକୁର ସାଙ୍ଗରେ ସେ ଲୋକଟି ମଧ୍ୟ ପଳିଯାଏ। ସେତେବେଳକୁ ରାତି ହେଇଗଲାନି। ସେ ଲୋକଟି ସେ ଜଙ୍ଗଲରୁ ବାହାରି ପଳିଯାଏ। କଥାରେ ଅଛି, ଈଶ୍ୱର ସମସ୍ତଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ଈଶ୍ୱର ଆପଣଙ୍କୁ ଦେଖନ୍ତି ଯେ ଆପଣଙ୍କ କର୍ମ ଦେଖି ଆପଣଙ୍କୁ ଫଳ ଦିଅନ୍ତି। ସତ କଥା। ତ ଏ ଲୋକଟି ସେଠାରୁ ବାହାରି ପଳେଇ ଆସିଲା। ଭଗବାନ ତାଙ୍କୁ ସେଠାରୁ ଯେବାଟେ ହଉ ବାହାର କରିଦେଲେ। ଆଉ ବାହାରି ଆସିଲା ପରେ କୁକୁର ସହିତ ରାସ୍ତାରେ କୁକୁର ସହିତ ଆସୁଥିଲା ବେଳେ କୁକୁର କୁହେ ଯେ ଆପଣଙ୍କ ଘର କେଉଁଠି? ନା ଏଇଠି ପାଖରେ। ନା ମୁଁ ଗୋଟେ କଥା କହିବି, ଆପଣ ମନେ ରଖିବେ। ଏଇ ଯେଉଁ ଆଜି ଯେଉଁ ଅସୁବିଧାଟି ହେଲା, ଏତେ ବଡ଼ ଜୀବନରେ ଏତେ ବଡ଼ ଗୋଟେ ବିପଦ ଆସିଲା, ଏତେ ବଡ଼ ପରିସ୍ଥିତିରେ ଆପଣ ପଡ଼ିଲେ, ଏ ପରିସ୍ଥିତିରୁ ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିଲାନି? ନା କ'ଣ ଶିଖିବାକୁ ମିଳିଲା? ନା ମୁଁ ତୁମକୁ ଛଅଟି ଏମିତି କଥା କହିବି ଯେ କଥା ଶୁଣିଲା ପରେ, ଯେ ଛଅଟି ଏମିତି ଶିକ୍ଷା ଦେବି ଯେ ଶିକ୍ଷା ନେଲା ପରେ ଆପଣ ଜୀବନରେ କାହାକୁ ବଞ୍ଚେଇବେ, କାହାକୁ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ କରିବେନି ଆପଣ ଜାଣିପାରିବେ। ନା ହଁ କୁହନ୍ତୁ କ'ଣ ସବୁ ଶିକ୍ଷା? ସେଇଠି କୁକୁର କହିବା ଆରମ୍ଭ କଲା ରାସ୍ତାରେ ଆସୁଥାଏ ଯେ ଆମେ ଦାନ ଦବା, ଯେଇଠି ଦେଖିବା ସେଠି ଦାନ ସେ ନବା ଯୋଗ୍ୟ ସେଇଠି ଦାନ ଦେବା ଦରକାର। ବିଶ୍ୱାସ କରିବା ସେଇ ଲୋକ ଉପରେ ବିଶ୍ୱାସର ପାତ୍ର ହୁଏ ସେଇ ଲୋକ ଯାହା ପାଖରେ ଏଇସବୁ ଗୁଣ ନଥାଏ। ଏଇସବୁ ଗୁଣ ଯଦି ଏଇସବୁ ପ୍ରକୃତି ଥିବ ତା ପାଖରେ, ଏଇ ଛଅଟି ପ୍ରକୃତି, ତାକୁ କେବେ ବି ବିଶ୍ୱାସ କରିବେ ନାହିଁ। ଶୁଣନ୍ତୁ ଫାଷ୍ଟ ପ୍ରକୃତି କ'ଣ ଅଛି। ପ୍ରକୃତି ଯାହାର ଖରାପ ଅଟେ, ପ୍ରକୃତି ଏମିତି ଖରାପ ପ୍ରକୃତିର ବହୁତ ଲୋକ ଅଛନ୍ତି କେଉଁମାନେ ସଙ୍ଗତିରୁ କୁସଙ୍ଗତିରୁ ଖରାପ ହେଇଯାଇଛନ୍ତି ଆଉ କୁସଙ୍ଗତିରେ ପଡ଼ି ସେମାନେ ଖରାପ ଅଭ୍ୟାସ ହେଇଯାଇଛନ୍ତି, ସେମାନଙ୍କୁ ବଦଳି ହେବ। କିନ୍ତୁ ଯେଉଁମାନଙ୍କର ପ୍ରକୃତିଗତ ଖରାପ ଅଭ୍ୟାସ ଅଛି, ପ୍ରକୃତିଗତ, ସେମାନେ ଲୋକମାନଙ୍କ ସାଙ୍ଗରେ ଖରାପ କରନ୍ତି, ସେମାନଙ୍କ ସହିତ କେବେ ବି ମିଶିବେ ନାହିଁ। ତାଙ୍କ ପ୍ରକୃତି ସେଇଆ, ସେମାନଙ୍କ ପ୍ରକୃତି ସେମାନେ ଲୋକର ଅମଙ୍ଗଳ ଚିନ୍ତା କରିବେ, ଲୋକମାନଙ୍କୁ ଫସେଇବେ, ଲୋକମାନଙ୍କୁ ଅସୁବିଧାରେ ପକେଇବେ, ଲୋକମାନଙ୍କୁ ହଇରାଣ କରିବେ। ସେମାନଙ୍କ ପ୍ରକୃତି ଦୋଷ ସେଇଆ, ସେମାନଙ୍କ ସହିତ କେବେ ବି ମିଶିବା ଠିକ ନୁହେଁ। ପ୍ରଥମ କଥାଟି କୁକୁର କହିଲା।
ଆଶ୍ଚର୍ଯ୍ୟ ହେବେ ଶୁଣି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଆପଣମାନେ ବହୁତ ଗମ୍ଭୀରତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଦ୍ୱିତୀୟ କଥାଟି କୁକୁର କୁହେ ଯେ ଭିତରେ ଗୋଟିଏ ପ୍ରକାର ଆଉ ବାହାରେ ଗୋଟିଏ ପ୍ରକାର, ଆଉ ସେଇ ମଣିଷକୁ ଆପଣ ଭଲ ଭାବରେ ଚିହ୍ନିବେ। ଏଇଟା କୌଣସି କାହାଣୀ ନଥିଲା ଜୀବଜନ୍ତୁମାନଙ୍କର। ଏ ଜୀବଜନ୍ତୁମାନଙ୍କର କାହାଣୀରୁ ଆପଣଙ୍କ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୂଳ ଜ୍ଞାନ ଗୂଢ଼ ତତ୍ତ୍ୱକୁ ମୁଁ ଦେବାକୁ ଚେଷ୍ଟା କରୁଛି। ଭିତରେ ଗୋଟିଏ, ବାହାର ଗୋଟିଏ, ମାନେ ସେମାନେ ଆପଣଙ୍କର କଟୁ ପ୍ରଚାର ଭିତରେ ଭିତରେ କରୁଥିବେ ଲୋକମାନଙ୍କ ପାଖରେ, ଆଉ ବାହାରେ ଆପଣଙ୍କ ସାଙ୍ଗରେ ବହୁତ ମଧୁର, ବହୁତ ବଢ଼ିଆ ବଢ଼ିଆ କଥା କହି ଆପଣଙ୍କୁ ଫୁଲେଇ ଫୁଲେଇ ଚାହୁଁଥିବେ, ଫୁଲେଇ ଫୁଲେଇ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ଆପଣଙ୍କୁ ବହୁତ ବଢ଼ିଆ କହୁଥିବେ, କିନ୍ତୁ ଭିତରେ ଆପଣଙ୍କର ଚେର କାଟିବାରେ ଲାଗୁଥିବେ ଆଉ ମୂଳ ସବୁବେଳେ କାଟୁଥିବେ। ଏଇ ପ୍ରକୃତି ଲୋକମାନଙ୍କ ଠାରୁ ନା ଜୀବନରେ କେବେ ବି ଏମାନଙ୍କ ସାଙ୍ଗରେ ମିଶିବା, ଏମାନଙ୍କ ସାଙ୍ଗରେ ବସିବା ଠିକ୍ ନୁହେଁ। ଏମାନଙ୍କ ପାଖରୁ କୌଣସି କଥା ଆପଣଙ୍କର କହିବେନି, ଦୂରରେ ରହିବେ। 3 ନମ୍ବର କଥା, ବହୁତ ବଡ଼ ଅହଙ୍କାରୀ। ମୁଁ ଯାହା କହୁଛି ସବୁ ଠିକ୍, ସିଏ କ'ଣ କହୁଛି, ଇଏ କ'ଣ କହୁଛି, ଚିନ୍ତା କରିବା କଥା ଦରକାର ନାହିଁ ତାର। ମୁଁ କହୁଛି, ମୁଁ ହଉଛି ମହାପୁରୁଷ, ମୁଁ ହଉଛି ଜଣେ ମହାଜ୍ଞାନୀ, ମୁଁ ହଉଛି ଜଣେ ମହାନ ମହାନ ସବୁ। ତ ସେ ସବୁବେଳେ ଭାବୁଥିବ ସେ ହିଁ ସବୁ କିଛି। ଆଉ ତା ସେ ଭଳି ଲୋକମାନଙ୍କ ପାଖରେ କିଛି କହିବା ବି ଦରକାର ନାହିଁ, କିଛି ଶୁଣିବା ବି ଦରକାର ନାହିଁ, ତାଙ୍କ ସାଙ୍ଗରେ ମିଶିବା ବି ଦରକାର ନାହିଁ। ସେମିତି ଲୋକଙ୍କୁ ଜୀବନରୁ ହିଁ ଦୂର କରିଦେବା କଥା। 3 ନମ୍ବର କଥା ଜାଣି ରଖନ୍ତୁ। ଚତୁର୍ଥ କଥା, ଯେଉଁ ଲୋକ ମତଲବୀ ଅଟେ। ଆରେ ଭାଇ, ଆପଣଙ୍କ କାମ ଯେତେବେଳେ ଥିଲା ଆପଣ କାମ ବେଳେ ଗଲେ, ସେ ଆପଣଙ୍କ କାମ କଲାନି, କିନ୍ତୁ ଆପଣଙ୍କ କାମ ତାର କାମ ଯେତେବେଳେ ଦରକାର, ସିଏ ତାର କାମ ବେଳେ ଆସି ଭଲ ଭାବରେ ଆପଣଙ୍କୁ ତେଲ ମାଲିସ କରି ତା କାମ କରିନେଲା। ତାପରେ ସିଏ ତାର ମତଲବ ହାସଲ ହେଲା ପରେ ଆପଣଙ୍କ କାମ ବେଳେ ସାଇଡ୍ ହେଇଗଲା, ଦୂରକୁ ଚାଲିଗଲା। ସେ ଖାଲି ଦେଖେଇ ହେବା ପାଇଁ ଆପଣଙ୍କ କାମରେ, ହଁ ମୁଁ ବହୁତ କରୁଛି, ଆପଣଙ୍କୁ ବହୁତ ଭଲ ପାଉଛି, ଆପଣଙ୍କ କାମ କରୁଛି, ଏଇଭଳି ଦେଖେଇ ହେବ। କିନ୍ତୁ ପ୍ରକୃତରେ ଆପଣଙ୍କୁ ସେ ସାହାଯ୍ୟ କରିବା ତାର ମନୋବୃତ୍ତି ନାହିଁ। ଆପଣଙ୍କର ଯେମିତି ମନୋବୃତ୍ତି ଅଛି, ତାର ସେମିତି ମନୋବୃତ୍ତି କଦାପି ନାହିଁ। ଆପଣମାନେ ଜାଣି ରଖନ୍ତୁ କୁକୁରର ମହାଜ୍ଞାନ। 5 ନମ୍ବର, ବିଶ୍ୱାସଘାତତା ଯେଉଁମାନେ କରନ୍ତି ବହୁତ ବଡ଼ ଶତ୍ରୁ। ଶତ୍ରୁମାନେ ଏଇମାନଙ୍କ ପାଖରୁ ଆପଣଙ୍କୁ ଏମାନଙ୍କ ସାଙ୍ଗରେ ମିଶିବା ବି ନାହିଁ, କଥା କହିବା ଦରକାର ନାହିଁ, ବେଶୀ କିଛି ଭାବନା ଦେବା ଦରକାର ନାହିଁ, ଏମାନଙ୍କୁ କିଛି ବି କହିବା ଦରକାର ନାହିଁ। କାହିଁକି ନା ଏମାନେ ବିଶ୍ୱାସର ପାତ୍ର ନୁହନ୍ତି। ଏମାନେ ଆପଣଙ୍କ ପେଟ କଥା ଜାଣିବେ, ଆପଣଙ୍କୁ ସବୁବେଳେ ଭଲ ଭଲ କଥା କହିବେ, ମିଠା ମିଠା କଥା କହିବେ, ଆପଣଙ୍କ ନିନ୍ଦା କରିବେ। ନିନ୍ଦୁକ ଏମାନେ। ପର ନିନ୍ଦା, ପର ଚର୍ଚ୍ଚା ଏମାନଙ୍କ ପାଖରେ ସବୁବେଳେ ଲାଗି ରୁହେ। ଏମାନେ ପରର ନିନ୍ଦା କରିବା, ପର ଚର୍ଚ୍ଚା କରିବା ଏମାନଙ୍କର ପ୍ରକୃତିଗତ ଅଭ୍ୟାସ। ଏ ଅଭ୍ୟାସକୁ କେହି ବଦଳି ଦେଇପାରିବନି, ଏମାନଙ୍କ ପ୍ରକୃତି ସେୟା। ସେଇଥିପାଇଁ ଏଭଳି ଲୋକମାନଙ୍କ ପାଖରୁ ଦୂରରେ ରହିବେ। ଏମାନେ ସବୁବେଳେ ତାଙ୍କୁ ଯଦି କୁହାଯିବ ଯେ ଇଏ କେମିତି, ସେ କେମିତି, ବାସ୍ ଆରମ୍ଭ କରିବେ ତାଙ୍କର ଚର୍ଚ୍ଚା। ସେ କେହି ବେଳେ ବନ୍ଦ ହେବେନି, ନନଷ୍ଟପ୍ କହି ଚାଲିବେ। ତ ସେଥିପାଇଁ ଏଇଭଳି ଲୋକମାନଙ୍କ ପାଖରୁ ଦୂରରେ ରହିବେ। ଏ ଲୋକ ବିଷାକ୍ତ ସାପଠୁ ବି ଆହୁରି ବିଷଧର ଅଟନ୍ତି। ସେମାନେ ସବୁବେଳେ ସବୁବେଳେ ସେମାନେ କ'ଣ କରିଛନ୍ତି ଆପଣଙ୍କ ପ୍ରତି, ଯଦି ପାଣି ଗ୍ଲାସଟିଏ ଦେଇଛନ୍ତି, ଯଦି ଖାଇବାକୁ ଦେଇଛନ୍ତି ଥରେ ନା, ସେ ମନେ ରଖିଥିବେ ଯେ ମୁଁ ଖାଇବାକୁ ଦେଇଥିଲି, ମୁଁ ପାଣି ଗ୍ଲାସ ଦେଇଥିଲି ପରା, ତୁ ଦେଇଛୁ, ତୁ କରିଛୁ, ଦେଇନୁ। ସେଥିପାଇଁ ସେମାନେ ଏଇ ପ୍ରକୃତିର। ଆପଣ କ'ଣ କରିଛନ୍ତି ତାଙ୍କ ପ୍ରତି, ଆପଣ କ'ଣ ସେବା ଦେଇଛନ୍ତି, କ'ଣ କରିଛନ୍ତି, ସେ କଥା ଦେଖିବେନି। ସେମାନେ ଏଇଆ ଦେଇଥିଲେ, ସେମାନେ ଏଇଆ କରିଥିଲେ, ଏଇ କଥାକୁ ମନେ ରଖିବେ। ଯଦି ପାଣି ଗ୍ଲାସ ଦେଇଥିଲେ ନା, ତାହେଲେ ପାଣି ଗ୍ଲାସଟିଏ ଦେଇଥିଲି ରେ ତୋତେ, ଏଇ କଥା ବି ମନେ ରଖିବେ। ଷଷ୍ଠ କଥାଟି କହିଲା କୁକୁର, ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଲେଖି ରଖନ୍ତୁ ଏ କଥା ସବୁକୁ। ସେମିତି ଲୋକ ଯେମିତି ଆପଣଙ୍କ ବହୁତ ସୁନ୍ଦର ଆପଣଙ୍କ ଆଗରେ ବାହାରିକି ଆସିବ ଆଉ ବହୁତ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ମିଠା ମିଠା କଥା କହିବ, ଆପଣଙ୍କ ମୁହଁରେ ଯେମିତି ଆପଣଙ୍କର ହେଇଯିବ, ଆଉ ଆପଣଙ୍କର ହେଇ ଆପଣଙ୍କର ସବୁ ଭିତରିଆ କଥା, ଉପରିଆ କଥା ସବୁ ଜାଣିବ। ପେଟ ଭିତରେ ଯଦି ଗହୀରରେ କିଛି ବି କଥା ରଖିଥିବେ ନା, ଘର ବାହାର ସବୁ କଥା ଶୁଣିବ, ଆଉ ଶୁଣି ଯାଇ ତାର ସବୁ ଯେତେ ନିନ୍ଦା କରୁଥିବା, ଆପଣଙ୍କ ବିଷୟରେ ଯେଉଁମାନେ ନିନ୍ଦା କରିବା ପାଇଁ ପସନ୍ଦ କରନ୍ତି, ଯେଉଁମାନେ ଆପଣଙ୍କର ଖରାପ ଚିନ୍ତା କରନ୍ତି, ସେ ଲୋକ ପାଖରେ କହିବ। ଆଉ କହି କହି ସେମାନେ ବହୁତ ଖୁସି ଆନନ୍ଦ ଉଠିବେ। ଭାବନ୍ତି ପରନିନ୍ଦା କରି, ପରଚର୍ଚ୍ଚା କରି ସେମାନଙ୍କୁ ସମ୍ରାଟ ପଦ ମିଳିଯାଉଛି। ସେଇଭଳି ପରନିନ୍ଦା ପରଚର୍ଚ୍ଚା କରିବେ, ଯେମିତି ତାଙ୍କୁ ସମ୍ରାଟ ପଦରେ ବସାଯାଉଛି ଆଉ ସମ୍ରାଟ ପଦରୁ ଓହ୍ଲା ଯାଉଛି, ସେଇଭଳି ଭାବରେ ପରନିନ୍ଦା ପରଚର୍ଚ୍ଚା ସେମାନଙ୍କର ପ୍ରକୃତିଗତ ଅଭ୍ୟାସ। ଆଉ ଏଇଭଳି ପ୍ରକୃତିଗତ ଅଭ୍ୟାସ ଲୋକମାନଙ୍କୁ ଆପଣମାନେ କେମିତି ବ୍ୟବହାର କରିବେ? ଆପଣମାନେ ଏଇ ପ୍ରକୃତିଗତ ଖରାପ ଅଭ୍ୟାସରେ, ଏମାନଙ୍କର ପ୍ରକୃତି ହିଁ ସେଇଭଳି, ଏମାନଙ୍କ ଜୀବନ ସାରା ପ୍ରକୃତିଗତ ଏମାନେ ସେଇଭଳି ଅଟନ୍ତି। ସେଥିପାଇଁ ଏମାନଙ୍କୁ ଆପଣମାନେ ଦେଖିଲା ମାତ୍ରକେ ହସି ପକିବେ, ଦେଖିଲା ମାତ୍ରକେ ଏମାନଙ୍କ ସାଙ୍ଗରେ ଦୁଇ ପଦରୁ ତିନି ପଦ କଥା କହିବେ। ବେଶୀ କଥା ନାହିଁ, ବେଶୀ କିଛି ଆଦାନ ପ୍ରଦାନ ନାହିଁ, ବେଶୀ ମିଶିବାର ନାହିଁ, ବାସ୍ ଆପଣଙ୍କ ଜୀବନ ସୁନ୍ଦରମୟ ହେବ। ଯଦି ଆପଣ ଏମିତି ଲୋକମାନଙ୍କ ସହିତ ପାଖରୁ ବଞ୍ଚି ରହିଲେ। କୁକୁର କହିଲା, ଜୀବନରେ ସୁନ୍ଦର ଲୋକମାନଙ୍କ ସହିତ ମିଶନ୍ତୁ, ମିତ୍ର ସେଇଭଳି ଲୋକଙ୍କୁ ବନାନ୍ତୁ ଯେଉଁମାନଙ୍କ ପାଖରେ ଉଚ୍ଚ ଜ୍ଞାନ ଅଛି। ଆଉ ଏମିତି ଟଙ୍କା ପଇସା ଯାହା ପାଖରେ ଅଧିକା ଅଛି, ତା ପାଖରେ ଉଚ୍ଚ ଜ୍ଞାନ ନାହିଁ। ଯାହା ପାଖରେ ସତରେ ଉଚ୍ଚ ଜ୍ଞାନ ଅଛି, ଉଚ୍ଚ କୋଟିର ଜ୍ଞାନ ଅଛି, ସେଇଭଳି ଲୋକଙ୍କୁ ଆପଣଙ୍କର ମିତ୍ର ବନାନ୍ତୁ, ସେଇଭଳି ଲୋକମାନଙ୍କ ସାଥିରେ ମିଶନ୍ତୁ, ଆପଣଙ୍କ ଜୀବନ ସୁନ୍ଦରମୟ ହେବ। ଜୀବନରେ ସୁଖ ଶାନ୍ତିରେ ଯଦି ରହିବାକୁ ଚାହୁଁଛନ୍ତି ନା, ଭଲ ଲୋକମାନଙ୍କ ସହିତ ମିଶନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ, ଆପଣଙ୍କ ଜୀବନ ବହୁତ ସୁନ୍ଦର ହେବ। ଧନ୍ୟବାଦ।